ରାଜଗାଙ୍ଗପୁର ସହରରେ ଧୁମଧାମ ଆନନ୍ଦ ଉଲ୍ଲାସ ଶାନ୍ତି ଶୃଙ୍ଖଳାରେ ପାଳିତ ହେଲା ଆଦିଶକ୍ତି ମା ଦୁର୍ଗା ଦେବୀଙ୍କ ମହାଅଷ୍ଟମୀ ପୂଜା। ସେହି ପରିପ୍ରେକ୍ଷୀରେ ଗତକାଲି ସନ୍ଧ୍ୟା ସମୟରେ ରାଜଗାଙ୍ଗପୁର ବିଧାନସଭାର ମାନ୍ୟବର ବିଧାୟକ ଡକ୍ଟର CS Rajan Ekka Mahashtami ପୂଜା ଉପଲକ୍ଷେ ସହରର ବିଭିନ୍ନ ପୂଜା ପେଣ୍ଡାଲ ପରିଦର୍ଶନ ସହ ଆଦିଶକ୍ତି ମା ଦୁର୍ଗା ଦେବୀଙ୍କ ନିକଟରେ ସର୍ବମଙ୍ଗଳ କାମନା ଭିକ୍ଷା କରିଥିଲେ। ତିଥି ଅନୁଯାୟୀ ସପ୍ତମୀ ପୂଜା ରାତ୍ରି 12ଟା ପରେ ମହାଅଷ୍ଟମୀ ପୂଜା ଅର୍ଚ୍ଚନା କରାଯାଇ ସକାଳ 5ଟାରୁ 7ଟା ସମୟ ମଧ୍ୟରେ ଶ୍ରଦ୍ଧାଳୁ ମା ଦେବୀ ଦୁର୍ଗାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିବା ପରେ ନବମୀ ପୂଜା ଆରମ୍ଭ ହୋଇଥିଲା। ସହରର ବିଜୁ ପଟ୍ଟନାୟକ ଛକ, ପଦା ଜମ୍ପାଲି, ସୁଭାଷ ଛକ, ଖଡ଼ାଗଲି, କମ୍ୟୁନିଟି ସେଣ୍ଟର, ରାଷ୍ଟ୍ର ବିଦ୍ୟାଳୟ ଛକ, ଲିପଲୋଇ, ଓସିଆଲ କଲ୍ୟାଣ ମଣ୍ଡପ, ତାଲକିପଡ଼ା ଦୁର୍ଗା ମନ୍ଦିର ଏବଂ ବିଭିନ୍ନ ସ୍ଥାନମାନଙ୍କରେ ଆଧୁନିକ ପ୍ୟାଣ୍ଡାଲ ସହ ଆଲୋକ ସଜାସଜ୍ଜା ହୋଇ ମା ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ସକାଳୁ ରାତ୍ରି ପ୍ରାୟ 11 ଘଟିକା ଯାଏ ସମସ୍ତ ପ୍ୟାଣ୍ଡେଲ ବୁଲାବୁଲି କରି ପ୍ରସାଦ ସେବନ କରିଥିଲେ। ରାଜଗାଙ୍ଗପୁର ପୋଲିସ ପକ୍ଷରୁ ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ସମସ୍ତ ପୂଜା ପେଣ୍ଡାଲ ଛକ ସ୍ଥାନମାନଙ୍କରେ ସଶସ୍ତ୍ର ପୋଲିସ ବାହିନୀ ମୁତୟନ ରହି ଆଇନ ଶୃଙ୍ଖଳା ବଜାୟ ରଖିଥିଲେ। ସନ୍ଧ୍ୟା ସମୟରେ ବିଭିନ୍ନ ପୂଜା ପଣ୍ଡାଲଠାରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।